ପୁରୁଣା ବର୍ଷ ସରିବାକୁ ଯାଉଛି ଆଉ ନୂଆ ବର୍ଷ ଆସୁଛି। ତେବେ ଏହାକୁ ନେଇକି ସମସ୍ତଙ୍କ ଭିତରେ ଗୋଟେ ନୂଆ ଉଦ୍ଦୀପନା ମଧ୍ୟ ଉତ୍ସାହ ଦେଖିବାକୁ ମିଳୁଛି। ନୂଆ ବର୍ଷର ଆଗମନକୁ ସମସ୍ତେ ଅପେକ୍ଷା କରିଛନ୍ତି। ତେବେ ଏଥର ବିନା କଟକଣାରେ ଜିରୋ ନାଇଟ୍ ସେଲିବ୍ରେସନ ର ପ୍ରସ୍ତୁତି ଆରମ୍ଭ ହୋଇଗଲାଣି ବା ଚାଲିଛି। ତେବେ ପ୍ରଥମେ ନ୍ୟୁଜିଲାଣ୍ଡ ନୂଆ ବର୍ଷ ପାଳିଛି। ନ୍ୟୁଜିଲାଣ୍ଡର ଅକଲାଣ୍ଡ ସହରରେ ବର୍ଷ 2023କୁ ପ୍ରଥମେ ସ୍ୱାଗତ କରାଯାଇଛି। ନୂଆ ବର୍ଷ ଆଗମନ ସହିତ ଅକଲାଣ୍ଡ ସହରରେ ଥିବା ସ୍କାଏ ଟାୱାର ରଙ୍ଗୀନ ଆଲୋକମାଳାରେ ଝଲସି ଉଠିଛି। ସ୍ଥାନୀୟ ସମୟ ଠିକ୍ ରାତି 12ଟା ହେଲା ବେଳକୁ ସମସ୍ତେ ନୂଆ ବର୍ଷକୁ ସ୍ୱାଗତ କରିଛନ୍ତି। ଯେତେବେଳେ ରାତି 12ଟା ହେଲା, ସେତେବେଳେ ଆତସବାଜି ଏବଂ ଆଲୋକମାଳାରେ ପୁରା ସହର ଝଲସି ଉଠିଥିଲା। ସ୍କାଏ ଟାୱାର ସମେତ ନିକଟରେ ଥିବା ବ୍ରିଜ୍ ଆଉ ବଡ଼ ବଡ଼ ବିଲ୍ଡିଂରୁ ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଥିଲା ରଙ୍ଗାରଙ୍ଗ ଆଲୁଅ ଭିତରେ। ନ୍ୟୁଜିଲାଣ୍ଡ ହେଉଛି ବିଶ୍ୱର ପ୍ରଥମ ଦେଶ ଯେଉଁଠିକି ପ୍ରଥମେ ନୂଆ ବର୍ଷ ଆସେ, ଆଉ ତାପରେ ଅଷ୍ଟ୍ରେଲିଆରେ ନୂଆ ବର୍ଷ ପାଳନ ଆରମ୍ଭ ହୋଇଯାଇଛି। ସିଡନୀ ସହରରେ ଲୋକମାନେ ନୂଆ ବର୍ଷକୁ ସ୍ୱାଗତ କରି ଖୁସିରେ ଝୁମିଛନ୍ତି। ଆପଣଙ୍କ ଆଖି ସାମ୍ନାରେ ଦୁଇଟି ଦୃଶ୍ୟ, ନ୍ୟୁଜିଲାଣ୍ଡର ଅକଲାଣ୍ଡରେ କେମିତି ନୂଆ ବର୍ଷର ପାଳନ କରାଯାଉଛି ଏବଂ ଆଉ ଗୋଟିଏ ପଟେ ଆପଣ ଦେଖୁଛନ୍ତି ଅଷ୍ଟ୍ରେଲିଆରେ ନୂଆ ବର୍ଷ ଯେ କେମିତି ସିଡନୀରେ ପୁରା ରଙ୍ଗୀନ ହୋଇ ଉଠିଛି ଆକାଶ ଏବଂ ଚାରିଆଡ଼େ ଆଲୋକରେ ଝଲସି ଉଠିଛି। ବର୍ଷ 2023କୁ ସ୍ୱାଗତ କରାଯାଇଛି। ପ୍ରଥମେ ନ୍ୟୁଜିଲାଣ୍ଡବାସୀ ସ୍ୱାଗତ କଲେ ବର୍ଷ 2023କୁ, ଆଉ ତାପରେ ଅଷ୍ଟ୍ରେଲିଆବାସୀ ନୂଆ ବର୍ଷକୁ ସ୍ୱାଗତ କରିଛନ୍ତି। ଆତସବାଜି ଆଲୋକମାଳାରେ ପୁରା ସହର ଝଲସି ଉଠିଥିବାର ଚିତ୍ର ଆପଣ ଦେଖୁଛନ୍ତି।